ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୋଇପାରୁ ନଥିବା ବେଳେ ଅମିୟ ରଥଙ୍କ ପ୍ରତି ବଢୁଛି ସହଯୋଗର ହାତ। ସିଂହଦ୍ୱାର ରିଅଲ ଇଷ୍ଟେଟ୍ ଅନୁଷ୍ଠାନ ସମ୍ପ୍ରତି 1200 ଲୋକଙ୍କୁ ବିକ୍ରୟ କରିଛି ଭୁବନେଶ୍ୱର ଅଞ୍ଚଳରେ ମୂଲ୍ୟବାନ ଭୂମି। ବିକ୍ରୟ କରିଥିବା ବ୍ୟକ୍ତିବିଶେଷଙ୍କୁ ରାସ୍ତା ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ରଥ କରୁଛନ୍ତି ସାମୂହିକ ପ୍ରୟାସ। କଷ୍ଟମରଙ୍କର ବିଶ୍ୱାସଭାଜନ ହେବା ପାଇଁ ସିଂହଦ୍ୱାର ରିଅଲ ଇଷ୍ଟେଟ୍ ମୁଖ୍ୟ ଅମିୟ ରଥ ନୈଶ ଭୋଜିରେ ହେଉଛନ୍ତି ସାମିଲ। ଆଗାମୀ ଦିନମାନଙ୍କରେ କଷ୍ଟମରମାନଙ୍କର ସବୁ ଆବଶ୍ୟକତାକୁ ପ୍ରାଥମିକତା ଦେଇ ତାହାର ତ୍ୱରିତ ନିରାକରଣ କରିବେ ବୋଲି ଶ୍ରୀ ରଥ ଦେଇଛନ୍ତି ପ୍ରତିଶ୍ରୁତି।
ଗୋଟେ ଭୋଜିର ଆୟୋଜନ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆଜି ସେଠାରେ ଉପସ୍ଥିତ ହେଇପାରିନଥିଲି, କାରଣ ମୋର ପଞ୍ଚାୟତ ଆଉ ଏ ପାଖରେ ଟିକେ କାମ ଥିବାରୁ ମୁଁ ସେଠି ଯାଇ ପାରିଥାନ୍ତି। କିନ୍ତୁ ଯେହେତୁ ଏ ପାଖରେ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହିଛି, ସେଥିପାଇଁ କି ମୁଁ ସମୟ ଦେଇପାରିନଥିଲି। ଜାନୁଆରୀ 26ରେ ମଧ୍ୟ ମୁଁ ନିଜେ ଉପସ୍ଥିତ ରହି ଏସବୁ ଜିନିଷକୁ ପୁଣି ଆଉ ଥରେ ଭଲ ଭାବରେ କରାଯିବ ଏବଂ ଆଉ ଅଧିକ ମାତ୍ରାରେ ଗେଟ୍ ଟୁଗେଦର କରାଯିବ, କାହିଁକି ନା ମୋ ପାଖରୁ 1200 ଲୋକ ଜାଗା ନେଇଛନ୍ତି। ତେଣୁ କିଛି କଣ୍ଟିନ୍ୟୁ କାମ ଚାଲିଛି, ବର୍ତ୍ତମାନ ରାସ୍ତାର କାମ ଚାଲିଛି। ସବୁ କଷ୍ଟମର ମାନେ ମୋତେ କୋଅପରେଟ୍ କରୁଛନ୍ତି ଏବଂ ମୁଁ ସେମାନଙ୍କୁ ଭାବିଛି ସେମାନେ ସମସ୍ତେ ମୋ ପରିବାର ଏବଂ ମୋ ପରିବାରରେ ସମସ୍ତ ସଦସ୍ୟଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି 2024ର। ରାସ୍ତା ପାଇଁ କଣ୍ଟିନ୍ୟୁ କାମ ଚାଲିଛି, ଆଜିକି ଏକ ମାସ ହେଇଗଲା। ବିଭିନ୍ନ ମେନ୍ ରୋଡ଼ ଏବଂ ତାପରେ ସବ୍ ରୋଡ଼ ବାହାର କରାଯିବ। ମେନ୍ ରୋଡ଼ ଡିମାର୍କେସନ୍ ସରିଗଲାଣି, ଆପାତତଃ ସରିଗଲାଣି, ଆଉ ଅଳ୍ପ ଯାହା ଅଛି। ତାପରେ ସବ୍ ରୋଡ଼ କାମ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ହେବ, ଯେଉଁଟାକି ମୋ ପରିବାରର ସମସ୍ତ ଗ୍ରାହକ ବନ୍ଧୁମାନେ ମୋତେ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ସେ ଅନୁସାରେ ମୁଁ ବହୁତ ଖୁସି। କିଛି ଦୁର୍ବୃତ୍ତ, ମୁଁ ତ ଫଟୋ ଉଠେଇକି ଛାଡ଼ିଥିଲି ଇଏରେ, କିଛି ମାନେ ଖଳ ପ୍ରକୃତିର ଲୋକ ଯେଉଁମାନେ କି ମୋ ପ୍ରୋଜେକ୍ଟରେ ଲୁଚେଇକିରି ଜାଗା ବିକ୍ରି କରୁଛନ୍ତି ତାଙ୍କ ଜାଗା କହିକିରି, ଯାହାଙ୍କର କିଛି ନାହିଁ, ସେମାନେ ସେଠି ଯାଇ ଯେଉଁ ପ୍ରକାର ଇଏ କରୁଛନ୍ତି। ତେଣୁ ସିଂହଦ୍ୱାରର ନାଁ ରହିଲେ ତାଙ୍କ ପାଇଁ ଅସୁବିଧା ହେଉଛି, ସେଥିପାଇଁ ସେ ରାତିରେ ଲୁଚିକିରି ଯାଇକି ଲିଭେଇଛନ୍ତି, କଳା ବୋଳିଛନ୍ତି। ଏଥିପାଇଁ ମଧ୍ୟ ମୁଁ ମଞ୍ଚେଶ୍ୱର ଥାନାରେ ଏଫଆଇଆର ଦେଇଛି। ଆକ୍ସନ୍ ଯଦିଓ ସେ ଯାଇକି, ଯେହେତୁ ମୁଁ କିଏ ଲିଭେଇଛି ତା ପ୍ରୁଫ୍ ପାଇପାରି ନାହିଁ, ସେଥିପାଇଁ କି ପୋଲିସ ସେଇଟା ତଦନ୍ତରେ ରଖିଛି। ନିଶ୍ଚିତ ଭାବରେ ଦିନେ ନା ଦିନେ ତାର ସ୍ପଷ୍ଟ ଜିନିଷ ବାହାରିବ। ଜାନୁଆରୀ 26 ଯେହେତୁ ଆମର ମାନେ ଭାରତବର୍ଷର ଗୋଟେ ପବିତ୍ର ଦିବସ, ସେଥିପାଇଁ କି ସେଠାରେ ଫ୍ଲାଗ ହୋଷ୍ଟିଂ ସହ ମୁଁ ଭାବିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ କିଛି ଆମନ୍ତ୍ରଣ କରି ସେଠି ପୁଣି ଗେଟ୍ ଟୁଗେଦର କରିବି ମୋର ଟୋଟାଲ ସମସ୍ତ ପରିବାରକୁ ନେଇ।
ଶ୍ରୀ ରଥଙ୍କର ଏତାଦୃଶ କାର୍ଯ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିଭିନ୍ନ ମିଥ୍ୟା ତଥା କପୋଳକଳ୍ପିତ କାହାଣୀ ରଚନା କରିବା ସହିତ ଶ୍ରୀ ରଥଙ୍କର ଅନୁଷ୍ଠାନରେ ଲାଗିଥିବା ଫଳକକୁ ରାତି ଅଧରେ କରିଛନ୍ତି କାଳିମାଳ। ତାଙ୍କର ଲୋକପ୍ରିୟତା ଆହୁରି ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଶତାଧିକ ଜମି କ୍ରୟ କରିଥିବା ବ୍ୟକ୍ତିବିଶେଷ। Bureau report, Aadhaar news Odia.